ଓଡ଼ିଶା ପ୍ରତିଯୋଗିତାରେ ପୁଟପୁଟପାଲି ଗ୍ରାମର ଝିଅ ପଲସିତ ଭୋଇ ପ୍ରଥମ ସ୍ଥାନ ପାଇ ବିଜୟୀ ମୁକୁଟ ପିନ୍ଧି ମିସ୍ ଓଡ଼ିଶା ଟାଇଟଲ ପାଇଛନ୍ତି। ମିସ୍ ଓଡ଼ିଶା ପଲସିତ ଭୋଇଙ୍କ ସହିତ ଆମ ଅତାବିରା ପ୍ରତିନିଧିଙ୍କ ସହିତ ସାକ୍ଷାତ।
ଯଦି ମଲ୍ଲି ଫୁଲ ଜଙ୍ଗଲରୁ ଫୁଟିଥିବ, ତାହେଲେ ତାର ମହକ ଚାରିଆଡ଼େ ଚହଟିଯାଏ। ବର୍ତ୍ତମାନ ଦେଖୁଥିବେ, ମୁଁ ଗୋଟେ ନିହାତି ମଫସଲ ଏରିଆରେ ଛିଡ଼ା ହେଇଛି ଆଉ ଏହି ଗାଁର ନାଁ ହେଉଛି ପୁଟପୁଟପାଲି। ପୁଟପୁଟପାଲି ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାର ବିଷୟ କେନ୍ଦ୍ର ପାଲଟିଛି, କାରଣ ପଲ୍ଲୀର ମଲ୍ଲି ବର୍ତ୍ତମାନ ଏହି ଗାଁକୁ ଚର୍ଚ୍ଚାର କେନ୍ଦ୍ର ଚର୍ଚ୍ଚାକୁ ଆଣିଛନ୍ତି। ଏହି ଗାଁର ଝିଅ ମିସ୍ ପଲସିନ୍ ଭୋଇ ମିସ୍ ଓଡ଼ିଶା ଟାଇଟିଲ୍ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆସନ୍ତୁ ତାଙ୍କୁ ପଚାରିବା, ଏହି ପ୍ରଫେସନ୍ ଯେତେବେଳେ ସେ ବାଛିଲେ, ତାଙ୍କୁ କ'ଣ କ'ଣ ବାଧାବିଘ୍ନ ସାମ୍ନା କରିବାକୁ ପଡ଼ିଲା ଏବଂ କେଉଁମାନେ ସହଯୋଗ କଲେ। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ପଲଚିନ୍, ଆପଣଙ୍କୁ ସ୍ୱସ୍ତିକ ଟିଭି ପରିବାର ପକ୍ଷରୁ ଏବଂ ମୋର ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆପଣ କଂଗ୍ରାଚୁଲେସନ୍ ଆପଣଙ୍କୁ।
Thank you.
ଆପଣ ଯେଉଁ ମିସ୍ ଓଡ଼ିଶା, ରାଇଟ୍, ମିସ୍ ଓଡ଼ିଶା ପାଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍।
Thank you.
ପ୍ରଥମେ ଆମର ପ୍ରଶ୍ନ ହେଲା ଯେ ଆପଣଙ୍କର ନାଁର ଅର୍ଥ କ'ଣ?
ମୋ ନାଁର ଅର୍ଥ ହଉଛି ମୁଭମେଣ୍ଟ, ଇନ୍ ହିନ୍ଦୀ ଲମ୍ହା।
ଆପଣ ଯେଉଁ ପାର୍ଟିସିପେଟ୍ କରିଛନ୍ତି କଣ୍ଟେଷ୍ଟରେ, ସେଟା କେଉଁ ଜାଗାରେ ହୋଇଥିଲା? କେତେ ଜଣ ପାର୍ଟିସିପେଟ୍ କରିଥିଲେ?
ସେଇଠି ଝାରସୁଗୁଡ଼ାନେ ହେଇଥିଲା ଆଉ ହେନେ ଫାର୍ଷ୍ଟ ଅଡିସନ ହେଲା। ଦେନ୍ ଫାର୍ଷ୍ଟ 40 ଲୋକ ପାର୍ଟିସିପେଟ୍ କରିଥିଲେ ଅଡିସନ ଲାଗି। ଦେନ୍ ଅଡିସନ ହେଇକରି ଟପ୍ 10 ନିକେ ମୁଇଁ ଗଲି।
ଆପଣଙ୍କୁ ଯେଉଁ ଜଜେସ୍ ମାନେ ଥିଲେ, ଆପଣଙ୍କୁ କେତେଟା କ୍ୱେଶ୍ଚନ୍ ପଚରାଗଲା ଆଉ କ'ଣ ଆପଣଙ୍କର ଆନ୍ସର ଥିଲା ସେଠି?
ମତେ ଗୋଟେ ହିଁ କ୍ୱେଶ୍ଚନ ପଚାରିଗଲା, ଫାର୍ଷ୍ଟ ମିସ୍ ୱାର୍ଲଡ କିଏ ହେଇଥିଲା? ତ ଫାର୍ଷ୍ଟ ମିସ୍ ୱାର୍ଲଡ ହଉଛେ Rita Faria in the year of 1966। ତ ଏଇଟା ହିଁ ମତେ କ୍ୱେଶ୍ଚନ ପଚରା ଯାଇଥିଲା।
ଆପଣ କେଉଁ କ୍ୟାଟାଗୋରୀରେ ପାଇଲେ ଏଇଟା ଆପଣଙ୍କୁ?
ମୁଇଁ ମିସ୍ କ୍ୟାଟାଗୋରୀ ନେ ପାଇଲି।
ବର୍ତ୍ତମାନ ଆପଣଙ୍କର ସ୍ୱପ୍ନ କ'ଣ ଅଛି? ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଓକେ, ମିସ୍ ଓଡ଼ିଶା ପାଇବାର ତ ଏମିତି ହିଁ ମୋର ସ୍ୱପ୍ନ ହିଁ ଥିଲା ଗୋଟେ, ଯେନ୍ଟା କି ଏବେ ସଚ ହେଇଗଲା। ଆଉ ତ ମୁଇଁ ଏବେ ମିସ୍ ଇଣ୍ଡିଆ ଲାଗି ପ୍ରିପେୟାର କରମି। ଦେନ୍ if miss India ମତେ ମିଲଲା ବେଲେ ସୋ ମିସ୍ ୟୁନିଭର୍ସ ନାଇଁ ତ ମିସ୍ ୱାର୍ଲଡ ଲାଗି ପ୍ରିପେୟାର କରମି।
ଆପଣ କେଉଁ କଲେଜରେ ପଢୁଛନ୍ତି?
ମୁଇଁ ପାହାଡ଼ସିରା ହାୟର ସେକେଣ୍ଡାରୀ କଲେଜ ନେ ପଢୁଛେ।
ଆଚ୍ଛା, ଆପଣଙ୍କର ଗାଁଟା ପୁଟପୁଟପାଲି। ଗୋଟେ ନିହାତି ମଫସଲରୁ ଆପଣଙ୍କ ମନରେ କେମିତି ବିଚାର ଆସିଲା, କେମିତି ଆପଣ ଚିନ୍ତା କଲେ ଯେ ଏଇ କଣ୍ଟେଷ୍ଟରେ ଭାଗ ନେବା ପାଇଁ?
ଓକେ, ଫାର୍ଷ୍ଟ ଅଫ୍ ଅଲ୍ ମୋର ଦିମାଗ ନା ଏନ୍ତା କିଛି ଥିଙ୍କିଂ ନାଇଁ ଆସେ କି ମୁଇଁ ଗାଁର ଛୁଆଟା କରି ନାଇଁ ପାରେ, କେନ୍ କି ମୋର ସେଲ୍ଫ ବିଲିଭ ଅଛେ, ତ ମୁଇଁ ସବୁ କରିପାରମି କହିକି ତ।
ଗାଁ ମାନଙ୍କରୁ ମାନେ ଅନେକ ଲୋକଙ୍କ ମାନେ ଗୋଟେ କନଜରଭେଟିଭ ନେଚର ଥାଏ।
ହଁ।
ଆପଣଙ୍କ ପରିବାରରେ ଆପଣଙ୍କ କେମିତି ସପୋର୍ଟ ମିଳିଲା?
ଆମର ଘରେ ତ ସବୁ ଘରର ସଭେ ହିଁ ମତେ ବହୁତ ହି ଜହ ସପୋର୍ଟ କରସନ୍। ମୋର ମା ବାପା, ମୋର ପ୍ୟାରେଣ୍ଟସ୍, ମୋର ଫ୍ୟାମିଲି ଆଉ ବି ବହୁତ ସବେ ଗାଁ ନେ ବି ସବେ ବହୁତ ଜହ ସପୋର୍ଟ କରସନ୍। ତ ଆମର ଘର ଲୋକ ଏମିତି ସୋସାଇଟି କିଛି ଏଟା ସବୁ ନାଇଁ ଦେଖସନ୍।
ଆପଣଙ୍କ ମନରେ କେମିତି ଆସିଲା ଯେ ଏଇ ଲାଇନରେ ଆପଣ ପ୍ରଫେସନରେ ଆପଣ ଆଗକୁ ବଢ଼ିଲେ?
ମୁଇଁ ଯେବେ କ୍ଲାସ 7 ନେ ଥିଲି, ତ ସେ ଟାଇମ୍ ନେ ଯେତେବେଲେ ମିସ୍ ୱାର୍ଲଡ ମିଳିଥିଲା ଇଣ୍ଡିଆର ମାନସୀ ଚିଲ୍ଲର କେ 2017 ନେ, ତ ତାହାକୁ ଦେଖିକି ମତେ ବି ଫିଲ୍ ହେଲା କି ମୁଇଁ ବି କିଛି ଆଚିଭ କରମି ଏମିତି ଟାଇପର। ସୋ ହେ ନାଇଁ।
Thank you. ଆଉ ଆପଣ ଆପଣଙ୍କର ଆଗକୁ ସ୍ୱପ୍ନ ସାକାର କରନ୍ତୁ, ଏହା ହିଁ ଆମର କାମନା। Thank you.
Thank you.
ଆପଣଙ୍କର ଝିଅ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମିସ୍ ଓଡ଼ିଶା, କେତେ ଆପଣ ଖୁସି ମନରେ ଆସୁଛି ଆପଣଙ୍କୁ?
ମୁଇଁ ବହୁତ ଖୁସ, ମୋର ଝିଅ ମିସ୍ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରବାର୍ ଲାଗି। ଆଉ ମୋତେ ବହୁତ ବଢ଼ିଆ ଲାଗୁଛି।
ଝିଅ ହେଇକି ଗୋଟିଏ ମାନେ ଆପଣଙ୍କର ଗାଁଟା ଗୋଟେ ନିହାତି ମଫସଲ ଅଛି, ମାନେ ଇଣ୍ଟେରିୟର ଏରିଆ ଅଛି, ତା ସତ୍ତ୍ୱେ ଆପଣଙ୍କୁ କେମିତି ଲାଗିଲା କି ଝିଅ ଆଗକୁ ବଢ଼ିଲେ ଲୋକଙ୍କ କଥା ଶୁଣିବାକୁ ପଡ଼େ, ଏମିତି କରନ୍ତି, କିନ୍ତୁ ଆପଣ ଏତେ ସପୋର୍ଟ କରିକି ସେ ଆଗକୁ ବଢ଼ିଛି, କେମିତି ଆପଣଙ୍କୁ ଲାଗୁଛି ଏଇଟା?
ସେ ଛୋଟ ଦିନୁ ମଡେଲିଂ କରବି ବୋଲି କହୁଥିଲା। ଆଉ ମୁଇଁ ବି ମଡେଲିଂ ଟିକେ ମୋର ବି ଇଚ୍ଛା ନାଇଁ ଥାଇ ଯେ ଲୋକମାନେ ମଡେଲିଂ ବେଲେ ପସନ୍ଦ ନାଇଁ କରନ୍ କେହି। ତାର ମୁଇଁ ପଛେ ଜାଣିଲି ଯେ ନାଇଁ, ମଡେଲିଂରେ ବି ତାର୍ ମାନେ ଫ୍ୟୁଚର୍ ଆଗ୍କେ ବହୁତ ବଢ଼ିଆ ରହେବା ବୋଲିକିରି। ସେଥିର୍ଲାଗି ମୁଇଁ ତାହାକେ ମଡେଲିଂ କରବାର୍ ଲାଗି ଉତ୍ସାହିତ କଲି।
ଆପଣଙ୍କର ଝିଅ, ଆଜିକାଲି ଯୁଗରେ ଝିଅମାନେ ବହୁତ ଆଗକୁ ଯାଉଛନ୍ତି, ମଡେଲିଂରେ ହଉ, ଖେଳରେ ହଉ। ତ ଆପଣଙ୍କ ଝିଅ ଆଜି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି?
ନାଇଁ, ମତେ ତ ବହୁତ ଖୁସି ଲାଗୁଛେ ଯେ ମୋର୍ ଝିଅ ମିସ୍ ଓଡ଼ିଶାରେ ପାଇଛେ, ଆଉ ସେଥିର୍ଲାଗି ବି ମୁଇଁ ପ୍ରାଉଡ୍ ଫିଲ୍ କରୁଛେ।
ଆଗକୁ ଆପଣ କେତେ ସପୋର୍ଟ କରିବେ?
ମୁଇଁ ତ ବହୁତ ସପୋର୍ଟ କରୁଛେ, ଆଉ ଲୋକଙ୍କର କଥା ବି କିଛି ମୁଇଁ ନାଇଁ ଶୁନିକରି ବି ବହୁତ ଲୋକ ବହୁତ କଥା କହିଛନ୍, ଆଉ ମୁଇଁ ତାକର କଥା ବି ନାଇଁ ଶୁନିକରି ବି ମୋର୍ ଝିଅ କେନ୍ତେ ଆଗକେ ଯିବା ଯେ ମୁଇଁ ସେ ଚିନ୍ତା ଖାଲି କରୁଛେ।
ଆର୍ ବହୁତ ଖୁସ୍ ଲାଗୁଛେ ମତେ।
ଆପଣ ଛୁଆ ବେଲୁ ଯେତେବେଳେ ଥିଲା, ଛୁଆ ଥିଲା, ଆପଣଙ୍କୁ ଲାଗୁଥିଲା କି ଇଏ ଆଗକେ ଏତ୍କି ବଢ଼ି ପାରବା ବୋଲିକରି?
ନାଇଁ, ଇହାଦେ ତ ଲାଗ୍ଲାନି। ହଁ।
ଆପଣଙ୍କୁ ବହୁତ ଖୁସି ଲାଗୁଛି?
ହଁ, ବହୁତ।
ଆଗକେ ବଢ଼ିଲୁ ଭାବୁଛନ୍ ସେ?
ହଁ, ଆଗ୍କେ ବଢ଼ବା ବୋଲି ମୁଁ ଭାବୁଛେ।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପାପଡାହାଣ୍ଡି ବ୍ଲକ ତୁମ୍ବ୍ରୋଲା ଗ୍ରାମ ପଞ୍ଚାୟତରେ ଚାଲିଛି ଅବୈଧ ଇଟା ନିର୍ମାଣ। ବାରମ୍ବାର ଅନେକ ଅଭିଯୋଗ ପରେ ମଧ୍ୟ ପ୍ରଶାସନ ନୀରବ। ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶନାମାକୁ ଭ୍ରୂକ୍ଷେପ ନ କରି ତୁମ୍ବ୍ରୋଲା ଠାରୁ ମାତ୍ର 2ରୁ 3 କିଲୋମିଟର ଦୂରରେ ଚାଲିଛି ମାଳମାଳ ଇଟା ଭାଟି। କ୍ଷୟ ହେଉଛି ଜମିର ଉର୍ବରତା, ହେଉଛି ପରିବେଶ ପ୍ରଦୂଷଣ, ଗାଁରେ ରହୁଛି ଅସ୍ୱାସ୍ଥ୍ୟକର ପରିବେଶ। ଅନେକ ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ପ୍ରଶାସନିକ ଅଧିକାରୀମାନଙ୍କ ଘଟଣାର ସତ୍ୟାସତ୍ୟକୁ ପ୍ରଶାସନିକ ଅଧିକାରୀମାନେ ତଦନ୍ତ କରନ୍ତୁ ବୋଲି ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ରାସ୍ତାର ପାର୍ଶ୍ୱରୁ ସ୍ପଷ୍ଟ ଦେଖାଯାଉଥିବା ମାଳମାଳ ଇଟାଭାଟି ସ୍ଥାନୀୟ ଆର୍ଆଇଙ୍କ ଦୃଷ୍ଟିଗୋଚର ହେଉନାହିଁ କି? ଯଦି ହେଉଛି, ବର୍ଷ ବର୍ଷ ଧରି ଚାଲିଥିବା ଏହି ବେଆଇନ କାର୍ଯ୍ୟ କେବେ ବନ୍ଦ ହେବ ବୋଲି ଜନସାଧାରଣଙ୍କ ପ୍ରଶ୍ନ। ଇଟାଭାଟିଗୁଡ଼ିକ ଦୃଷ୍ଟିଗୋଚର ହେଉଥିବା ସତ୍ତ୍ୱେ ଜଣେ ସୂଚନା ଅଧିକାର କାର୍ଯ୍ୟକର୍ତ୍ତା ପ୍ରକୃତ ତଥ୍ୟ ହାସଲ ପାଇଁ ସୂଚନା ମାଗିଥିବା କହିଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର କେନ୍ଦୁଝର ରାଙ୍ଗି ମେଡିକାଲରେ ଭିନ୍ନକ୍ଷମ ମାନଙ୍କୁ ମାଗଣା ସେବା ଯୋଗାଉଥିବା ଉଦ୍ଦେଶ୍ୟରେ ଏକ ମନୋରମ କବିତା ଦୈତାରୀ ସାହୁ ଶୁଣାଇଛନ୍ତି। କେଉଁଝର ଜିଲ୍ଲାର ହରିଚାନ୍ଦପୁର ବ୍ଲକ ଜାମୁଯୋଡ଼ି ଗ୍ରାମର ଦୈତାରୀ ସାହୁ ଭିନ୍ନକ୍ଷମଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର କବିତା ଲେଖି ଆମ ସ୍ୱସ୍ତିକ ନ୍ୟୁଜ୍ ସାମ୍ନାରେ ଗୀତ ଗାଇ ଶୁଣାଇଛନ୍ତି। ଆସନ୍ତୁ ତାଙ୍କ ପାଖରୁ ଶୁଣିବା ଦିବ୍ୟାଙ୍ଗଙ୍କ ପାଇଁ ଗାଇଥିବା କବିତା।
ହରିଚନ୍ଦନପୁର ବ୍ଲକ ଏବଂ ଜାମୁଯୋଡ଼ି ଘର।
ଆଜ୍ଞା, ଆପଣ ଯେଉଁ ଆଜି ଯେଉଁ ଗୋଟେ ଏଇ ଯେଉଁ ଭିନ୍ନକ୍ଷମମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ଗୋଟେ କବିତା ଲେଖିଛନ୍ତି, ଟିକେ ଶୁଣେଇଲେ ସାର୍ କବିତାଟି ପଢ଼ି।
ହଉ ଆଜ୍ଞା, ଶୁଣଉଛି। ଆଉ ଆମ କେନ୍ଦୁଝର ରାଙ୍କି ଡାକ୍ତର ସମସ୍ତଙ୍କ ଦୁଃଖ କରନ୍ତି ଦୂର। କରୁଛି ଗୁହାରି ସର୍ବକର୍ମଚାରୀ, ଦୁଃଖୀ ଜନ ପାଇଁ କରୁଣା କର। ସମସ୍ତଙ୍କ ଦୁଃଖ କରନ୍ତି ଦୂର। ଭିନ୍ନକ୍ଷମ ଗୋଡ଼ କରୁଥାନ୍ତି ଯୋଡ଼, ଆନନ୍ଦରେ ଫେରି ଯାଆନ୍ତି ଘର। ଆମ କେନ୍ଦୁଝର ରାଙ୍କି ଡାକ୍ତର। ବ୍ୟାଟେରୀ ଦିଆ ଗାଡ଼ି ସବୁ ଯିବେ ଚଢ଼ି, ସାହାଯ୍ୟ କରିଲେ ଖଣି ଖଣି ଆମ୍ଭର। ଆମ କେନ୍ଦୁଝର ରାଙ୍କି ଡାକ୍ତର। ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର, ଖଣି ପଇସାରେ ହୁଏ କାରବାର। ଆମ କେନ୍ଦୁଝର ରାଙ୍କି ଡାକ୍ତର। ଦୋଷ କ୍ଷମାଙ୍କର ଜାମୁଯୋଡ଼ି ଘର, ସମସ୍ତଙ୍କୁ ଆଜି ଜୁଡ଼ୁଛି କର। ଆମ କେନ୍ଦୁଝର ରାଙ୍କି ଡାକ୍ତର। ନୂଆ ବରଷରେ କାଳିଆ ପାଦରେ ଜଗତ ଜନଙ୍କୁ ପ୍ରଣାମ ମୋର। ଆମ କେନ୍ଦୁଝର ରାଙ୍କି ଡାକ୍ତର। ଦୀନ ଦଇତାରୀ ଭାଗ୍ୟକୁ ଆଦରି ପ୍ରଭୁଙ୍କ ପୟରେ ଜଣାଣ ମୋର, ଆମ କେନ୍ଦୁଝର ରାଙ୍କି ଡାକ୍ତର। ଆଜ୍ଞା ନମସ୍କାର।
ନମସ୍କାର। ବଢ଼ିଆ ବଢ଼ିଆ ଗାଇଲେ, ବଢ଼ିଆ ଗାଇଲେ।
ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି କୁଣ୍ଡୁଳାଇ ହାଇସ୍କୁଲର 1984 1987 ମସିହା ପୁରାତନ ଛାତ୍ରଛାତ୍ରୀଙ୍କ ଦୀର୍ଘ 37 ବର୍ଷର ବ୍ୟବଧାନ ପରେ ଏକ ବନ୍ଧୁ ମିଳିତ ଉତ୍ସବ ଆୟୋଜନ କରାଯାଇ ସମସ୍ତଙ୍କ ପିଲାଛୁଆ, ପୁଅ ବୋହୂ ଓ ଝିଅ ଜ୍ୱାଇଁଙ୍କୁ ଏକତ୍ରିତ କରି ଏକ ନିଆରା ଢଙ୍ଗରେ ମିଳିତ ଭାବେ ଏକତ୍ରିତ କରାଯାଇ ପାରମ୍ପରିକ ଭାବେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ପୁରାତନ ଛାତ୍ରଛାତ୍ରୀମାନେ ପରସ୍ପର ମଧ୍ୟରେ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ସହ ଭାଇଚାରା ସୃଷ୍ଟି ଉଦ୍ଦେଶ୍ୟରେ ଉତ୍ସବ ପାଳନ କରାଯାଇଛି। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଦୀର୍ଘ 37 ବର୍ଷ ପରେ ସମସ୍ତେ ଏକତ୍ରିତ ହୋଇ ବହୁ ଖୁସି ଅନୁଭବ କରିବା ସହ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ବ୍ୟକ୍ତିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏ କାର୍ଯ୍ୟକ୍ରମରେ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଭିମନ୍ୟୁ ପଣ୍ଡା, ଅନନ୍ତ ଚରଣ ଖୁଣ୍ଟିଆ, ଚୈତନ୍ୟ ଚରଣ ଜେନା, ପ୍ରଫୁଲ୍ଲ କୁମାର ମିଶ୍ର, ଗୋବିନ୍ଦ ଚରଣ ସାହୁ, ଅନାମ ଚରଣ ସାହୁ, ପୀତବାସ ପଢ଼ିଆରୀ ଏବଂ ଅନ୍ୟ ଶିକ୍ଷକମାନେ ଯୋଗ ଦେଇଥିବା ବେଳେ ଆଉ ଚାରିଜଣ ଶିକ୍ଷକଙ୍କ ଦେହାନ୍ତ ହୋଇଥିବାରୁ ସ୍ୱର୍ଗତ ଶିକ୍ଷକମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ କୁଣ୍ଡୁଳାଇ ହାଇସ୍କୁଲ ଓ ମା ମଙ୍ଗଳା ବାଳିକା ବିଦ୍ୟାଳୟ ବର୍ତ୍ତମାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ସମସ୍ତଙ୍କୁ ମାନପତ୍ର ସହିତ ଉପଢୌକନ, ପୁଷ୍ପମାଲ୍ୟ ପ୍ରଦାନ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅପାର ଚେଷ୍ଟା, ପାଠପଢ଼ା ଓ ଭଲ ପାଇବା ପାଇଁ ଆଜି ସମସ୍ତେ ଭଲ ମଣିଷଟିଏ ହୋଇପାରିଛନ୍ତି।
1984 ଆଉ 87 ମସିହାରେ ଯେଉଁମାନେ ଆମେ ମାଟ୍ରିକ ପାଠ ପଢ଼ୁଥିଲୁ ଏଇଠି କୁଣ୍ଡୁଳାଇ ହାଇସ୍କୁଲ ବେଲବାଳିରୁ, ଆପଣମାନଙ୍କୁ ଖାଲି ବ୍ୟାକଗ୍ରାଉଣ୍ଡଟା କହିବାକୁ ଚାହୁଁଛି, ଏ ଅଞ୍ଚଳରେ ସ୍କୁଲ ନଥିଲା। କୁଣ୍ଡୁଳାଇ ହାଇସ୍କୁଲ ବେଲବାଳି 8-10 ଖଣ୍ଡ ଗାଁର ଛାତ୍ରଛାତ୍ରୀମାନେ ସବୁଦିନ ଆସିକି ପାଠ ପଢ଼ୁଥିଲେ ଏଇଠି। ଏଇ ସ୍କୁଲରେ ଆମର ବହୁତ ବଡ଼ ମେମୋରି ଅଛି। ଆମେ ବହୁତ ଅନେକ ଦିନରୁ ଚେଷ୍ଟା କରୁଥିଲେ, ଆମର ବନ୍ଧୁ ନକୁଳ ବାବୁ ଚେଷ୍ଟା କରୁଥିଲେ ସମସ୍ତଙ୍କୁ କଲେକ୍ଟ କରିକି, ଏକାଠି କରିକି ଗୋଟେ ବନ୍ଧୁ ମିଳନ କରିବା ପାଇଁ। ସର୍ବଶେଷରେ ସମସ୍ତଙ୍କ ସହଯୋଗରେ ଆଜି ଆମେ, ଆପଣ ବିଶ୍ୱାସ କରିହେଉନି ଯେ ଆମେ ଆସିକି ଆଜି ସ୍କୁଲରେ ଗୋଟେ ବନ୍ଧୁ ମିଳନ କରୁଛୁ ବୋଲି। ଦ୍ୱିତୀୟ କଥା କହିବାକୁ ଚାହୁଁଛି, ମୁଁ ବର୍ତ୍ତମାନ ଭାବୁଛି ଯେ ମୁଁ 87 ମସିହାରେ ଅଛି। ମୁଁ 87 ମସିହା କଥା ବର୍ତ୍ତମାନ ଚିନ୍ତା କରୁଛି। ମୁଁ ଭାବୁଛି, ମୁଁ ବର୍ତ୍ତମାନ ଯେମିତି ଆମେ 4 କିଲୋମିଟର ଚାଲି ଚାଲି ଆସିକି ମଧ୍ୟ କୌଣସି ପ୍ରକାର ଟାୟାର୍ଡ଼ ଫିଲ୍ କରୁନଥିଲୁ, ସ୍କୁଲକୁ ଆସୁଥିଲୁ, ଦିନମାନେ ପାଠ ପଢ଼ୁଥିଲୁ, ସ୍କୁଲ ଫେରି ଯାଉଥିଲୁ, ସେଇ ଜୋସ୍ଟା ଆଜି ଆମ ଦେହରେ ଅଛି। ମୋତେ ଲାଗୁଛି ମୁଁ ପଡ଼ିଆରେ ଫୁଟବଲ୍ ଖେଳୁଛି। ବର୍ତ୍ତମାନ ରିସେସ୍ ଟାଇମ୍, ଗୋଟେ ଖେଳ ପିରିୟଡ଼ ହେଇଛି। ବହୁତ ଖୁସି, ବହୁତ ଆନନ୍ଦିତ। ମୋ ପାଖରେ ବାକ୍ୟ ନାହିଁ ଆଜି କୌଣସି ପ୍ରକାରେ ମୋର ଆନନ୍ଦକୁ ଏକ୍ସପ୍ରେସ୍ କରିବା ପାଇଁ। ବହୁତ କୃତଜ୍ଞତା ଜଣାଉଛି ବନ୍ଧୁମାନଙ୍କୁ, ସେମାନେ ବହୁତ ପରିଶ୍ରମ କରିଛନ୍ତି, ସମସ୍ତଙ୍କୁ ଏକାଠି କରିଛନ୍ତି ଏବଂ ଆଜିର ଉତ୍ସବକୁ ପୁରା ସକ୍ସେସଫୁଲି ସେଲିବ୍ରେଟ୍ କରିବାକୁ ଚେଷ୍ଟା କରିଛନ୍ତି। ଆଶା କରିବି ଆଗାମୀ ଦିନରେ ସେ ପୂର୍ଣ୍ଣ ସହଯୋଗ ସମସ୍ତଙ୍କର ରହିବ ଏବଂ ଆଗାମୀ ଦିନରେ ବି ଆମେ ଚେଷ୍ଟା କରିବୁ ଆମର ଏଇ ଯେଉଁ ବନ୍ଧୁତାକୁ ଆମେ ପରିବାର ରୂପେ କନଭର୍ଟ କରିବା, ଗୋଟେ ସିଙ୍ଗିଲ୍ ପରିବାର ଭାବେ କନଭର୍ଟ କରିବା। ପରସ୍ପର ଆମର ଯେଉଁ ଇଥିକ୍ସ ଯେ ଆମେ ପରସ୍ପର ସହଯୋଗ କରିବା, ଯେମିତି ଜଣେ ପରିବାରରେ କୌଣସି ଦୁର୍ଘଟଣା ହେଲେ ପରସ୍ପର ଆମେ ଲାଗିଯାଉ ତାଙ୍କୁ ସହଯୋଗ କରିକି ସେଥିରୁ ରିଲିଫ୍ ଦେବା ପାଇଁ। ମୁଁ ଆଶା କରିବି, ବନ୍ଧୁମାନଙ୍କୁ ଅପିଲ କରିବି, ଯେତେବେଳେ ଯେ ଯେଉଁଠି ଥାଆନ୍ତୁ ନା କାହିଁକି ସେଇ ସ୍ପିରିଟ୍ଟା ମେଣ୍ଟେନ୍ କରିବେ ଏବଂ ଧନ୍ୟବାଦ ଦେବି ଆଜିର ସେଲିବ୍ରେସନ୍ କରିବେ ଅର୍ଗାନାଇଜରମାନଙ୍କୁ ଧନ୍ୟବାଦ ଦେବି।
ମୁଁ Doctor Nakul Charan Nayak, sub divisional veterinary officer, Anandpur. ଏହି ସ୍କୁଲର କୁଣ୍ଡୁଳା ହାଇସ୍କୁଲ ବେଲବାଳିର 1984ରୁ 1987 ମସିହା ପର୍ଯ୍ୟନ୍ତ ମୁଁ ଏଇଠି ଷ୍ଟୁଡ଼େଣ୍ଟ ଥିଲି। ତେଣୁ ଆପଣମାନେ ଦେଖିପାରୁଥିବେ ଏ ବନ୍ଧୁ ମିଳନ ଉତ୍ସବଟି କି ସୁନ୍ଦର ଭାବେ ଆୟୋଜିତ ହେଇଛି। ତେଣୁ ଆମେ ସବୁ ସାର୍ମାନଙ୍କ ଆଶୀର୍ବାଦ ଆଜି ନେଲୁ, ସାର୍ମାନଙ୍କୁ ପୂଜା କଲୁ, ସାର୍ମାନଙ୍କୁ ଉପଢୌକନ ଦେଲୁ ତଥା ଆମର ସବୁ ବନ୍ଧୁମାନେ କିଏ କାହିଁ ଦୂରରୁ ଆସି ଏଠି ଯୋଗ ଦେଇଛନ୍ତି, ତାଙ୍କ ସପରିବାର ଯୋଗ ଦେଇଛନ୍ତି, କିଏ ସସ୍ତ୍ରୀକ ଆସିଛି, କିଏ ତାଙ୍କ ସ୍ୱାମୀମାନଙ୍କ ସହିତ ଆସିଛି। ତେଣୁ ମାନେ ଗୋଟେ ନିଆରା ପରମ୍ପରା ଆଜି ସୃଷ୍ଟି ହେଇଛି ଦୀର୍ଘ 37 38 ବର୍ଷ ପରେ। ନିଶ୍ଚିତ ଭାବେ ମୁଁ ଗର୍ବ ଓ ଗୌରବ ଅନୁଭବ କରୁଛି ଏଇ ସ୍କୁଲରେ ପଢ଼ିକି ଆମେ ଏଇଠୁ ମଣିଷ ହେଇଛୁ, ଏଇ ଗୁରୁମାନଙ୍କର ଆଶୀର୍ବାଦ ପାଇ। ତେଣୁ ଆଶା କରିବି ଭବିଷ୍ୟତରେ ମଧ୍ୟ ଆମର ଏଇ ସାଙ୍ଗମାନେ ଏଇ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଏ ସ୍କୁଲର ନାଁକୁ ଭଲ ଭାବେ ବଜାୟ ରଖିବେ, ଏ ଗୌରବକୁ ବଜାୟ ରଖିବେ ତଥା ଆମର ବନ୍ଧୁ ମିଳନ ଉତ୍ସବକୁ ପ୍ରତିବର୍ଷ ଠିକ୍ସେ ପାଳନ କରିବେ।
ମୁଁ ଅନନ୍ତ ଚରଣ ଖୁଣ୍ଟିଆ, ଏଇ କୁଣ୍ଡୁଳି ହାଇସ୍କୁଲର ପ୍ରଥମ ବ୍ୟାଚର ପ୍ରଥମ ପିଲା ଏବଂ 72ରୁ 2005 ପର୍ଯ୍ୟନ୍ତ ମୁଁ ଏଠି ସହକାରୀ ବିଜ୍ଞାନ ଶିକ୍ଷକ ଭାବରେ ଏବଂ ଗଣିତ ଶିକ୍ଷକ ଭାବରେ କାର୍ଯ୍ୟ ତୁଲି ଆସିଛି।
ଆଉ ଏ ସମସ୍ତ ପିଲା ଯେଉଁ ଉତ୍ସବ ଆୟୋଜନ କରୁଛନ୍ତି, ଏଥିପାଇଁ ମୁଁ ବହୁତ ମାତ୍ରାରେ ଗର୍ବିତ ଏବଂ ଉଲ୍ଲସିତ। ଏ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି। ତା ଛଡ଼ା ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଆମ ଅଞ୍ଚଳର ସମସ୍ତ ପିଲା ଯେମିତି ବିଦ୍ୟା କ୍ଷେତ୍ରରେ ଏବଂ ଚେତନା ସ୍ତରରେ ଅଧିକ ଅଧିକ ଅଗ୍ରସର ହେବେ, ସେଥିପାଇଁ ମା ଜଗତଜନନୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ଏତେ ବର୍ଷ ତଳେ ମାନେ ପରସ୍ପର ଭିତରେ ଗୋଟେ ବନ୍ଧୁ ମିଳନ ହେଉଛି।
ଓ ଦୀର୍ଘ 84, 87, 87 ପରେ ଆଜି ହେଲା 2022, after gap of 35, 37 years.
କେତେ ଖୁସି ଅଛନ୍ତି ଆପଣ?
ହଁ, ବହୁତ, ମୋତେ ବହୁତ ଖୁସି ଲାଗୁଛି। ସତ କଥା, ମୋତେ ବହୁତ ଖୁସି ଲାଗୁଛି। ଆଜି ମୋର ଗୋଟେ ଥିଲା ସତ୍ସଙ୍ଗ, ଗୋଟେ ପାଠଚକ୍ର ଥିଲା 12:30 ପର୍ଯ୍ୟନ୍ତ। ତେଣୁ ତତ୍କ୍ଷଣାତ୍ ମୁଁ ଏଠି ଆସି ଯୋଗଦେଲି ଏବଂ ସବୁ ପିଲାଙ୍କୁ ଦେଖିକି ମୋର ସମସ୍ତ ସବୁକିଛି ମୁଁ ଭୁଲି ଯାଇପାରିଛି। ମୁଁ ସମସ୍ତଙ୍କୁ ଅନୁଭବ କରୁଛି ଯେମିତି ମୋର ନିଜ ସାନ ଭାଇ, ପୁଅ, ପୁତୁରା, ଏମିତି ମୁଁ ଅନୁଭବ କରୁଛି।
ପରସ୍ପର ଭିତରେ ଏକାଠି ହେଇଛନ୍ତି, କ'ଣ କହିବେ?
ଦୀର୍ଘ 37 ବର୍ଷର ଆମର ଯେଉଁ ସାଙ୍ଗସାଥି ବନ୍ଧୁ ମିଳନ, ସେମାନଙ୍କର 36, 37 ବର୍ଷର ଯେଉଁ ଅନୁଭୂତି ସବୁ ଆଜି ଆମେ ବାଣ୍ଟିଲୁ। ଆମ ବନ୍ଧୁମାନଙ୍କ ଭିତରେ ଯେତେ ସବୁ ଥିଲା ଅନାବିଳ ସ୍ନେହ ଶ୍ରଦ୍ଧା, ସେଇଟା ସମସ୍ତଙ୍କ ଭିତରେ ଆଜି ସେୟାର ହେଲା। ଆଉ ଆମର ଏଇ ଯେଉଁ ପର୍ବ ପାଳନ ହେଉଛି, ଏଥିରେ ସମସ୍ତେ ବହୁତ ଖୁସି। ତେଣୁ ଆମର ବନ୍ଧୁତ୍ୱ ଯେମିତି ଚିରଦିନ ଶାଶ୍ୱତ ରହିବ, ଏ ଶାଶ୍ୱତ ପ୍ରେମ ସମସ୍ତଙ୍କର ମାନେ ମନ ଭିତରେ ରହିବ, ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଭଗବାନଙ୍କ ପାଖରେ କରୁଛି ଯେ ଏଇ ଯେଉଁ ଆମର ବନ୍ଧୁ ମିଳନ ପର୍ବ ଆମର ସବୁଦିନ ପାଇଁ ମନେ ରହିବ ଏବଂ ନେକ୍ସଟ ଟାଇମ୍ କେମିତି ଏମିତି ଗୋଟେ ପର୍ବ ହେବ, ଆମେ ସମସ୍ତେ ବନ୍ଧୁମାନଙ୍କ ଭିତରେ ଆମର ସ୍ନେହ ଶ୍ରଦ୍ଧାକୁ ଆମେ ସମସ୍ତେ ବାଣ୍ଟିବୁ, ସମସ୍ତଙ୍କ ଭିତରେ ଯେଉଁ ଟ୍ରୁ ଲଭ୍ଟା ପ୍ରତିଫଳିତ ହେବ, ଏଇଆ ହିଁ ମୋର କାମନା।
ଏ ସମ୍ବନ୍ଧରେ ପୁରାତନ ଛାତ୍ରଛାତ୍ରୀମାନେ ଅଭିଭାଷଣ ପ୍ରଦାନ କରିଥିଲେ। ଏ ସଭାରେ ସଭାପତିତ୍ୱ କରିଥିଲେ ସୁରତ କୁମାର ଚିହ୍ନାରା ଏବଂ ମଞ୍ଚ ପରିଚାଳନା କରିଥିଲେ ପୁରାତନ ଛାତ୍ର ନକୁଳ ଚରଣ ନାୟକ, ଶରତ କୁମାର ସାହୁ, ବାଇଧର ସାହୁ, କାଳନ୍ଦୀ ଚରଣ ମହାରଣା, ହେମନ୍ତ କୁମାର ମହାପାତ୍ର, ମନୋରଞ୍ଜନ ରାଉତ, ଡକ୍ଟର ରବୀନ୍ଦ୍ର କୁମାର ସାହୁ, ଉଗ୍ରସେନ ସାହୁ ଏବଂ ଅନ୍ୟମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାରେ ସହଯୋଗ କରିଛନ୍ତି। ପରେ 1984, 1987 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପରସ୍ପର ପରିଚୟ ପ୍ରଦାନ କରି ଅଭିନନ୍ଦନ ଜଣାଇ ସମସ୍ତ ପୁଅ ବୋହୂ ଓ ଝିଅ ଜ୍ୱାଇଁଙ୍କ ମଧ୍ୟରେ ପରିଚୟ ପ୍ରଦାନ କରି ଏକ ବନ୍ଧୁତ୍ୱ ପ୍ରଦାନ କରିବା ଉଦ୍ଦେଶ୍ୟରେ ଆଲୋଚନା ହୋଇଥିଲା। ଏଭଳି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ କରିବା ପାଇଁ ସମସ୍ତେ ଆହ୍ୱାନ ଦେଇଥିଲେ। Bureau report, Swastik news.